କହିଲା, ଯେତେବେଳେ କହିଲା, ବଉଳା ସେଠୁ କହିଲା, ବାଘ ମାମୁଁ, ମୁଁ ମୋର ଛୁଆକୁ କ୍ଷୀର ଦେଇକି ଫେରିକି ଆସିଲେ ତମେ ମୋତେ ଖାଇବ, କାହିଁକିନା ମୋର ଗୋଟେ କୁନି ଛୁଆଟେ ଅଛି, ମୁଁ ଯାଉଛି ମୋ କୁନି ଛୁଆକୁ ଟିକେ କ୍ଷୀର ଦେଇକି ଆସେ, ତାପରେ ତମେ ମୋତେ ଖାଇବ। କିଏ କହିଲା? ଗାଈ କହିଲା, ବଉଳା ଗାଈ କହିଲା। କାହା କହିଲା? ବାଘକୁ କହିଲା। କାହିଁକିନା ବାଘ କହିଲା, ବାଘ କହିଲା କି ନା ହେଉଛି ମୋତେ ବିଶ୍ୱାସ ହେଉନି, ଭାବିଲା ବିଶ୍ୱାସ ହେଉନି, ମୁଁ କ'ଣ କରିବି? ମୁଁ ତ ଏକୁ ଛାଡ଼ିଦେବି ମାନେ ମୁଁ ଆଉ ଖାଦ୍ୟ ଖାଇପାରିବିନି, ଇଏ ଯଦି ପଳେଇଯିବ ମୁଁ କ'ଣ କରିବି ପୁଣି? ହେଲା, କିଏ? ବାଘ ଭାବିଲେ ମନେ ମନେ ଚିନ୍ତା କଲା। ସେଇଠୁ ବାଘ କହିଲା, ସେ ନା, ସେଇଠୁ ବଉଳା କ'ଣ କହିଲା କି, କହିଲା ନା, ମୋତେ ବିଶ୍ୱାସ କର, ମୁଁ ମୋ ଛୁଆକୁ କ୍ଷୀର ଦେଇକି ଫେରିକି ପଳେଇ ଆସିବି ତମ ପାଖକୁ, ତମେ ତାପରେ ମୋତେ ଖାଇବ। ସେଇଠୁ ବାଘ ରାଜି ହେଇଗଲା। ହେଲା, ବାଘ ରାଜି ହେଇଗଲା। ବାଘ ରାଜି ହେଇଗଲା। ବଉଳା କ'ଣ କଲା ନା, ତା ବାଛୁରୀକି କ୍ଷୀର ଦେଇତେ ଗଲା। କ୍ଷୀର ଦେଇ ଦେଇକି ଖୋଇ ଦେଇକି ତା ଛୁଆକୁ ପୁଣି ତା ପାଖକୁ ଆସିଲା, ବାଘ ପାଖକୁ ଆସିଲା। ବାଘ ଖାଇବ କହିଛି, ବୁଝିପାରିଲ ନା ସମସ୍ତେ? ବାଘ ଖାଇବ କହିଛି। ବାଘ କାହାକୁ ଖାଇବ? ବଉଳାକୁ ଖାଇବ। ସାବାସ, ହେଲା, ବୁଝିପାରିଲ? ସେଠୁ ବଉଳା କ'ଣ କଲା ନା, ତା ବାଘ ପାଖକୁ ଆସିଲା। ବଉଳା ଘରକୁ ଫେରି ତା ଛୁଆକୁ କ୍ଷୀର ଦେଇଦେଲା। ଦେଇ ଦେଇକି ବାଘ ତା ଆଖିରୁ କିନ୍ତୁ ଲୁହ ବହୁଥାଏ, କାହିଁକିନା ତା ଛୁଆକୁ ଛାଡ଼ିକି ଆସୁଛି ନା, ତା ଛୁଆଟାକୁ ଛାଡ଼ିକି ଆସୁଛି ସେ ବଉଳା। ବଉଳାଟା ଛାଡ଼ିକି ଆସୁଛି ବାଘ ପାଖକୁ। କିଏ? ବାଘ ତାକୁ ଖାଇଦବ, ହାଁ କରି ଖାଇଦବ। ବାଘ ଦେଖିଛ ସମସ୍ତେ? ବହୁତ ବଡ଼ ବାଘ, ଜଙ୍ଗଲରେ ରୁହନ୍ତି। ହେଲା, ସିଏ କ'ଣ କରିଛି ନା, ଟିଭିରେ ଦେଖିଥିଲ? ବଢିଆ। ହଉ ଦେଖ, ସେ ବାଘ କ'ଣ କରିଛି ନା, ସେ ଖାଇବ ବୋଲି ସେ ତାକୁ କାନ୍ଦି କାନ୍ଦିକି ଆସୁଛି। କିଏ? ବଉଳା କାନ୍ଦି ତା ଛୁଆକୁ ଛାଡ଼ିକି ଆସୁଛି ନା। ହେଲା, ତମେ ମାନେ ତମ ମା ମାନେ ତମକୁ କୁଆଡ଼େ ଛାଡ଼ିକି ପଳେଇଲା, ତମେ କାନ୍ଦୁଛ ନା? ମାକୁ ଖୋଜୁଛ ନା? ମୋ ମା ଆସୁନି କାହିଁକି, ମୋ ମା ଆସୁନି କାହିଁକି? ନା, ସେମିତି ସେ ସେମିତି ହଉଛି। କ'ଣ କଲା ନା, କାନ୍ଦୁଥାଏ ବାଘ, ସରି, ବଉଳା କାନ୍ଦୁଥାଏ। ବାଘ ପାଖକୁ ଆସିବ ନା, ତା ଛୁଆକୁ ଗେଲ କଲା। ଗେଲ କରିକି ସେ ଆସିଲା। କାହା ପାଖକୁ ଆଇଲା? ବାଘ ପାଖକୁ। ସେଠୁ ବଉଳା ସତ୍ୟ ରକ୍ଷା କରିଛି, ସତ କଥା ରଖିଛି। କାରଣ ବାଘକୁ କହିଯାଇଥିଲା ମୁଁ ଆସିଲେ ଖାଇବି, ସତ କଥା ରଖିଛି। ସେଇଠୁ ବାଘ ମାମୁଁକୁ ଆସିକି କହିଲା, ବାଘ ମାମୁଁ, ତମେ ମତେ ଖାଇବ କହୁଥିଲ, ଏବେ ଖାଅ। ହେଲା, ସେଇଠୁ ବାଘ ମାମୁଁ ଚିନ୍ତା କଲା, ନା, ଇଏ ହେଉଛି ସତ କଥା, ଇଏ ହେଉଛି ସତ କଥା ହେଉଛି କହିଛି ବୋଲି ତା କଥା ଆମେ ରଖିବା। ହେଲା, ତା କଥା ମୁଁ ରଖି। ସେ ବଉଳା କ'ଣ କରିଛି ନା, ତା କଥା ରଖିକି ଆସିଛି, ସତ କଥା ରଖିଛି। ସେଇଠୁ ବଉଳା କହିଲା, ବାଘ ମାମୁଁ, ମୋତେ ଏବେ ଖାଅ। ଆଉ ସେଇଠୁ ବାଘ କହିଲା, ନା, ତୁ ତ ସତ କଥା ବଚନ ରଖିକି ଆସିଛୁ, ମୁଁ ତୋତେ ଛାଡ଼ିଦେବି, ତୁ ତୋ ଛୁଆ ପାଖକୁ ଫେରିଯା। ସେଇଠୁ ବଉଳା ତାର ମନ ଖୁସିରେ ତା ଛୁଆ ପାଖକୁ, ତା ମନ ଖୁସିରେ ଛୁଆ ପାଖକୁ ପଳେଇଲା। କାହିଁକି? ବାଘ ତାକୁ ଖାଇଲାନି, କାରଣ ସେ ସତ କଥା ରଖିଲା। ହେଲା, କଥାକୁ ରଖିଲା, ସେଥିପାଇଁ ବଉଳା ଖୁସିରେ ତା ଛୁଆ ପାଖକୁ ଫେରିକି ଆସିଲା। ହେଲା, ଗପଟି ଶୁଣିକି।